Happy New Year! Happy New Year!
ଏମିତିକା ଭଉଣୀ ସମସ୍ତଙ୍କୁ ଭଗବାନ ଦଉ। ପକୋଡ଼ା ପକୋଡ଼ା। ମିଷ୍ଟର ଏ। Happy New Year, all of you.
Happy New Year, all of you.
Hello everyone, happy New Year to all of you. ଯେତେ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବି, ସେମାନଙ୍କୁ ହାପି ନ୍ୟୁ ଇୟର୍। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 2023 ଆପଣମାନଙ୍କର ବହୁତ ଭଲ କଟୁ ଆଉ ବହୁତ ପ୍ରେସିୟସ୍ ମୋମେଣ୍ଟ ଏଥିରେ ଆସୁ ଆଉ ସମସ୍ତେ ଯାହା ବି ଚାହୁଁଛନ୍ତି ଭଲ ଜିନିଷ ଆପଣମାନଙ୍କୁ ମିଳୁ ଆଉ ମୋତେ ବି ମିଳୁ। ତ once again, happy New Year to all the YouTube family, all of you. ତ ଚାଲ, ଆଜି ସକାଳର ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି। ପ୍ରପର୍ ଭିଡ଼ିଓ ଆଜିଠୁ କରିକି ଦେବି ବୋଲି ଭାବିଛି, ତ ଦେବି ନିଶ୍ଚୟ। ତ ଦେଖିଥିବେ, ଘରେ ତ ନ୍ୟୁ ଇୟର୍, ତ ପିଠାପଣାର ଅଭାବ ନାହିଁ। ତ ଇଡ଼ଲି ହେଇଯାଇଛି ସକାଳୁ ସକାଳୁ, ସମସ୍ତେ ଖାଇସାରିଲେଣି। ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି, କାରଣ ଘରେ କରେଣ୍ଟ ନଥିଲା, ତ ସେଥିପାଇଁ ମୁଁ ଲେଟ୍ରେ ଗାଧେଇଲି। ଲେଟ୍ ମାନେ 8ଟା ବେଳକୁ ଗାଧେଇଲି। ତ ଆଜି ପର୍ଯ୍ୟନ୍ତ କୌଣସି ଇୟର୍ରେ ମୁଁ ଏତେ ମାନେ ଲେଟ୍ରେ ଗାଧେଇନି, ବଟ୍ ଆଜି ଗାଧେଇଲି ଲେଟ୍ରେ। କ'ଣ ହେବ କେଜାଣି। ଦେଖିଲେ ତ, ମୁଁ 74 kg 85 ୟା 80 ଗ୍ରାମ ସମଥିଙ୍ଗ ଅଛି। ତ ଭଲ ଲାଗୁଛି, ଧୀରେ ଧୀରେ ୱେଟ୍ ଲସ୍ ହେଉଛି। ଆହୁରି ବି ବହୁତ ଭଲ ସେ ହୁଅନ୍ତା, ପ୍ରପରଲି ପୁରା ମାନେ 60 ଗ୍ରାମ, 70 ଗ୍ରାମ ଏଇଭଳିଆ ହେଉଥିଲା। ବଟ୍ ମୁଁ ନା ଚିଟିଂ କରିଦେଉଛି। ଗାଁରେ ମୁଁ ଜମା ବିଲକୁଲ ରହିପାରୁନି, ତ ସେଥିପାଇଁ ଚିଟିଂ ହେଇଯାଉଛି। କାଲି ତ ବସିକି କେକ୍ ଫେକ୍ କ'ଣ କ'ଣ ଗୋଟେ ଖାଇଦେଲି, ଯେଉଁଟାକି ମାନେ ବିଲକୁଲ ହିଁ ମନା ଖାଇବା ଲାଗି। ତ କେକ୍ ଖାଇବାର ଅଛି, ବଟ୍ ତା'ର କିଛି ପ୍ରୋସେସ୍ ଅଲଗା ଅଛି, ଅଲଗା ଇନଗ୍ରିଡ଼ିଏଣ୍ଟକୁ ନେଇକି ତାକୁ କେକ୍ ବନେଇକି ଖାଇବାର ଅଛି। ତ ମୁଁ ନର୍ମାଲ୍ କେକ୍ ଯାହାକି ଆମର ବନା ହେଇଛି ମଇଦା ଫଇଦାରେ, ତାକୁ ବି ଖାଇଦେଲି। ତ ଛାଡ଼, ଘରକୁ ଗଲେ ହିଁ ପ୍ରପରଲି ଠିକ୍ସେ କରିପାରିବି। ନାଲକୋ ଗଲେ ଏଇଠି ଠିକ୍ସେ କରିପାରିବିନି, କାରଣ ଜାଣିଥିବେ ମମି ଘରେ କେହି ବି ଭୋକିଲା ୟା ଡାଇଟିଂ କରିପାରିବେନି। ତ ଚାଲ, ଆଉ ଘରେ ସମସ୍ତଙ୍କୁ ୱିଶ୍ କରିସାରିଲିଣି। ଆଉ ଆଜି ବସିକି ତ ଆମେ ଗାଁରେ ଅଛୁ, ଆପଣମାନେ ଜାଣିଥିବେ।
ଆଜି ଆମେ ବାହାରିଛୁ ଘରକୁ ଯିବା ଲାଗି। ହଁ, ଘରକୁ ଯିବା ଲାଗି ବାହାରିଛୁ, ବଟ୍ ମୋ ଶାଶୁ ନା, ଶାଶୁ ତାଙ୍କ ଘରକୁ ଯାଉଛନ୍ତି। ତ ଭାଇନା ବସିକି ନାହିଁ କରୁଛନ୍ତି କି ମା ବି ତ ପଳେଇ ଯାଉଛନ୍ତି, ଘର ତ ପୁରା ଖାଲି, ତମେ ମା ଝିଅ ଯାଇକି କ'ଣ କରିବ ସେଇଠି? ଆଉ ମୁଁ ତ ବି ପ୍ଲାଣ୍ଟ ପଳେଇବି, ଏକଲା ରହିବ, ଆଉ ଏଇଠି ଥାଅ, ସେ ଆସିଲା ପରେ ଯିବ। ତ ମା କିନ୍ତୁ କହୁଥିଲେ କି ସୋମବାର ଆଜି ଯାଇକି ସୋମବାର କାଲି ପଳେଇ ଆସିବେ ବୋଲି। ତ ମାନେ ଯାଇକି ତ ସୋମବାର ଆସିବାଟା ସମ୍ଭବ ନୁହଁ ସମସ୍ତଙ୍କ, ମାନେ ଫ୍ୟାମିଲି ଆଉ ଛାଡ଼ିବେ କି? ଛାଡ଼ିବେନି ନା ଗଲେ। ତ ଦେଖାଯାଉ କ'ଣ ହେଉଛି, କେଉଁଦିନ ଆସୁଛନ୍ତି ଯାହା ଯିବ, ନହେଲେ ଆଜି ଯଦି ବାହାରିଛୁ, ଭାଇନା ଯଦି ଆଉ ଥରେ ମନା କରିବେ ବୋଲେ ତାହେଲେ ବାହାରିବୁନି, କାରଣ ଗଲେ ଚିଡ଼ିବେ। ଆଉ ଯଦି ନା କହିବେ କି ହଁ ଚାଲ, ତାହେଲେ ଆଜି ଯିବୁ ଘରକୁ। ମୋତେ ବି ଭଲ ଲାଗେନି, କାରଣ ମୁଁ ବି କୌଣସି ନ୍ୟୁ ଇୟର୍ରେ ବାହାରେ କେବେ ରହିନି। ଅଲଗା ଫେଷ୍ଟିଭାଲ୍ ଗୁଡ଼ାକ ରହିଛି, ହେଲେ ନ୍ୟୁ ଇୟର୍ରେ ରହିନି। ନ୍ୟୁ ଇୟର୍ରେ ନିଜ ଘରେ ନିଜେ ସେଲିବ୍ରେସନ୍ କରିବା ପାଇଁ ଭଲ ଲାଗେ। ବାପା ଥାଆନ୍ତି ତ କେକ୍ ଫେକ୍ ଆଣିକି ଆମେ ସେଲିବ୍ରେସନ୍ କରୁ। ତ ବାପା ତ ନାହାନ୍ତି, ଆଉ କ'ଣ। କିନ୍ତୁ ଏଇଠି କାଲି ଛୋଟ କେକ୍ କଟା ହେଇଥିଲା। କେକ୍ କଟିଂର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଛୋଟ କେକ୍ଟା ଆଣିଥିଲି, ବେଶୀ ବଡ଼ ଆଣିଲି, ବେଶୀ ବଡ଼ ସେଲିବ୍ରେସନ୍ ଆମେ କରିନୁ। ଭାଇମାନେ ବି ନାହାନ୍ତି, ତ ଭାଉଜମାନେ ଆଉ ଭଉଣୀମାନେ ଯାହା ଆମେ ଛୋଟିଆରେ ଛୋଟ ଛୁଆଙ୍କୁ ନେଇକିନା କରିଦେଇଛୁ। ଆଉ କ'ଣ, ଆଶା କରୁଛି କି ଏଇ ବର୍ଷଟା ବହୁତ ଭଲରେ କଟିବ। ଆଉ ଭଲରେ ନ କଟିଲେ ବି ମୁଁ ଭଲରେ କଟେଇ ଦେବି। ତ ଚାଲ, ଯେଉଁମାନେ ମୋ ଭିଡ଼ିଓ ଖାସ୍ କରିକି ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି 2 ବର୍ଷ ପାଖାପାଖି, 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଇଗଲା, ନାଇଁ ନାଇଁ, ଦେଢ଼ ବର୍ଷ ପାଖାପାଖି ହେଇଗଲା ଆପଣମାନଙ୍କ ସହିତ। କେତେବେଳେ ଜଣାପଡ଼ିଲାନି, ଟାଇମ୍ ପଳେଇଲା। ଯୋଡ଼ି ହେଇକି ରହିଛି, ଆଗକୁ ବି ଯୋଡ଼ି ହେଇକି ରହିବି। ଆଉ ଆପଣମାନଙ୍କର ଆଶୀର୍ବାଦ ବହୁତ ସାରା ମୁଣ୍ଡ ଉପରେ ଦରକାର। ତ ପ୍ଲିଜ୍ ମୋତେ ଆଶା କରୁଛି କି ଆପଣମାନେ ନିଶ୍ଚୟ ଆଶୀର୍ବାଦ ଦେବେ ଗୁରୁଜନମାନେ, ଆଉ ସାନ ଭାଇ ଭଉଣୀମାନେ ବହୁତ ଭଲ ପାଇବା ଦେବେ, ଏନକରେଜ୍ କରିବେ। କିଛିଟା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ମୋ ଆଇଡ଼ିକୁ କରିବେ, ମୋ ଭିଡ଼ିଓସ୍କୁ କରିବେ। ଆଉ ନ୍ୟୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବା ଜମା ଭୁଲିବେନି। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିବ, ଯିବାକୁ ପଡ଼ିବନି। ତ ଚାଲ, ଆଜି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ବହୁତ ଲଙ୍ଗ୍ ଭିଡ଼ିଓ ନହେଲେ ହେଇଯିବ ଏମିତି ଗପୁ ଗପୁ। Once again, Happy New Year! ଆଜି ରୋଷେଇ ଘରେ କିଏ ରୋଷେଇଆ ପାଲଟିଛନ୍ତି ଦେଖି? ମିଷ୍ଟର ଜଇଁ ବାବୁ। ଏ ବାପରେ, କାଳିଆ କାଳିଆ କରି। ସଙ୍କୁଡ଼ି ଲଗେଇଦେଲା, ତାହେଲେ ତ ବୁଢ଼ୀ ଖାଇପାରିବନି। ପକୋଡ଼ା ପକୋଡ଼ା। ଏଇ ପିଠା ମତେ ବଢ଼ିଆ ଲାଗେ ରେ। ସେ ମୁଁ ଏ ପିଠା ତୋର ଖାଇଲେ ଖାଇଥାନ୍ତି, ହେଲେ ଏଇଟା ଖାଇଥାନ୍ତି। ମୁଁ ଏ ପକୋଡ଼ା ଟିକେ ଖାଇଦେଲେ ଦେଲେ ଭଲ। ଛୁଆମାନେ କିଛି ଦେବାର ମତେ ପ୍ରୋଗ୍ରାମ କରିଛନ୍ତି, ମୁଁ ଜାଣିନଥିଲି। ତ କଣ ଦେବେ ଦେଖିବା। ଆସ, କଣ ଦବ? ଇଏ, thank you. ଦେଖ, ମୋ ଭଉଣୀ ମାନେ ମତେ ଚକୋଲେଟ ଦେଇଛନ୍ତି।
ଆଉ ଟିକେ ଜ୍ୟୋତି, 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 ଜ୍ୟୋତି।
ଏମିତିକା ଭଉଣୀ ସମସ୍ତଙ୍କୁ ଭଗବାନ ଦଉ।
You, thank you.
ଖିଆ। ବାପ ବେଟି ପୁରା ଆରାମରେ ଶୋଇପଡ଼ିଲେ। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 8:49, ତ 9ଟା ପାଖାପାଖି। ତ ଘରେ ସମସ୍ତେ ଖାଇ ପିଇ ସାରିଲେଣି, ଆଉ ମୁଁ ନା ଆଜି ଭାତ ଖାଇ ଦେଇଛି। ତ ଛାଡ଼, ଏତିକି ଗୋଟେ ଭାତ ଖାଇଛି, ମୁଁ ଭାତ ଖାଇ ଦେଇଛି। ଆଉ ଆସିଗଲା ଗୋଟେ ଟୁଇଷ୍ଟ। ତ ଆଜି ଯିବାର ଥିଲା ଘରକୁ, ବଟ୍ ଯାଇନୁ।
ଆଉ ପକୋଡ଼ା ପାର୍ଟି ବି କରିଛୁ, ହେଲେ ଭିଡ଼ିଓ ବନେଇନୁ। ଖାଲି ପକୋଡ଼ା ବନେଇବାଟା ଭିଡ଼ିଓ ବନେଇଛୁ, ହେଲେ ଯେତେବେଳେ ପାର୍ଟି କରୁଥିଲୁ ଭିଡ଼ିଓ ବନେଇନୁ, କାରଣ ଏତେ ମଜଲୁସ୍ ହେଇଯାଇଥିଲୁ ଯେ। ତ ଚାଲ, ମୋ ସାମାନ ପ୍ୟାକିଂ ହେଲାଣି, ଘରକୁ ଯିବାକୁ ହେବ। ସମୟ ସରିଗଲା, ଛୁଟି ସରିଗଲା, ପଇସା ବି ସରିଗଲା। ତ ଏମିତି ସବୁ ସାମାନ ଫାମାନ ପଡ଼ିଛି, ଆଉ ବାକିଟା ପ୍ୟାକ୍ କରିଦିଆହେଇଛି। ଝିଅ ଆସିକିନା ପ୍ୟାକ୍ କରିଦେଇଛି। କାଲି ବିଦାୟ ସକାଳୁ ସକାଳୁ। ଆଉ କ'ଣ, ଏତକ ପାର୍ସଲ ଏଠି ଥୁଆ ହେଇଛି, କିଛି କିଛି ରିଟର୍ଣ୍ଣ କରାହେଇଛି, ଆସିକି ପାର୍ସଲ ବାଲା, କୋରିୟର ବାଲା ନେଇକି ଯିବ, ଆଉ କିଛି କିଛିଟା ରଖିବେ ବୋଧେ। ଚାଲ। ତ କ'ଣ କରିବା ଆଉ? ଆଉ ରାତି ହେଇସାରିଲାଣି। ଯାହା ଯେତିକି ଛୋଟ ମୋଟ ଭିଡ଼ିଓ କରୁଛି, ଆପଣମାନଙ୍କୁ ସେୟାର କରିବି। ଆଉ ଆଶା କରୁଛି କି ଆପଣମାନଙ୍କର ସମସ୍ତଙ୍କର ନ୍ୟୁ ଇୟର୍ର ଫାର୍ଷ୍ଟ ଡେ ବହୁତ ଭଲରେ କଟିଥିବ, ଆଉ ମୋର ବି ବହୁତ ଭଲସେ କଟିଲା। ଆଉ କ'ଣ, ଭାଇନା ଆଜି ରହିଗଲେ। ଆଉ କାଲି ଡିସାଇଡ଼୍ ହେଇଥିଲା ଯେ ନାହିଁ ହଉ ଯିବୁନି ବୋଲି, ପୁଣି ଡିସାଇଡ଼୍ ହେଲା ଯେ ଭାବିଲି କି ନାହିଁ ଯିବି। ତ ମୁଁ ଆମ ସାଙ୍ଗରେ ଯିବ ଜତି, ଜତି ଯିବ ବୋଲି ମୁଁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ତ କାହିଁକିନା ଏକଲା ଝିଅକୁ ମୁଁ ରଖିପାରିବିନି, କାରଣ ଏବେ ବେଶୀ କାନ୍ଦୁଛି, ବେଶୀ ମାନେ ସେଇ ଜାଗାରେ ବେଶୀ ଇଏ ହେଉଛି। ତ ଝିଅ ଶୋଇପଡ଼ିଲାଣି ଖାଇ ପିଇକି। ଭାଇନା ତ ପୁରା ଇଟଲି ଫିଟଲି ଯାହା ସବୁ ଘରେ ହେଇଥିଲା, ସିଝା ପିଠା, ଇଟଲି, ଆଉ ଗୋଟେ ଯେଉଁ ତେଲରେ ହୁଏ ପୋଡ଼ ପିଠା, ସେଗୁଡ଼ା ସବୁ ଖାଇଲେ। ଖାଇକି ଶୋଇ ସାରିଲେଣି। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ମୋତେ ନିଦ ଲାଗିନି, ହେଲେ ବି ଯାଉଛି ରେଷ୍ଟ ନେବି, କାରଣ ଟିକେ ଜଲ୍ଦି ଉଠିକି ଯିବାର ଅଛି। ଆଉ ଘରେ ନା ମୁଁ 8ଟା 9ଟା ପର୍ଯ୍ୟନ୍ତ ଶୋଇପଡ଼ୁଥିଲି, ତ ଏଇ ଅଭ୍ୟାସଟା ଟିକେ ଛାଡ଼ିବାକୁ ପଡ଼ିବ। ଆଉ କ'ଣ, ଟିକେ ଦେଖୁଛି, ଆଖି ବୁଲେଇ ଦେଉଛି, କାରଣ କାଲି ସକାଳୁ ସକାଳୁ ନିଦ ଭାଙ୍ଗିବନି ନା। ଆଜି ସବୁ ପ୍ୟାକିଂ ହେଇଯାଇଥିଲେ ଭଲ। ତ ପ୍ୟାକିଂ ତ ଝିଅ କରିଦେଇଛି, ଆଉ ବାକିଟା ଫ୍ରିଜ୍ରେ ଅଛି କିଛି ଖାଇବା ଜିନିଷ, ଯେଉଁଟାକି ବୋଉ କାଲି ଗଲାବେଳେ ଦେବ, ନେଇକି ଯିବି। ତ ଚାଲ, ମୋର ଛୁଟି ବି ସରିଗଲା। ବାହା ହେଇଗଲା ପରେ ନା ଏଇଟା ଗୋଟେ ପ୍ରୋବ୍ଲେମ୍ ନା, ମାନେ ଯେଉଁ ନା धोबी का कुत्ता घर का ना घाट का, ସେଇଟାକୁ କୁହାଯିବ ଶାଶୁଘର, ଏଇଟାକୁ କୁହାଯିବ ବାପଘର। ନିଜର କିଛି ଘର ବି ନାହିଁ। ଛାଡ଼, नियति को क्या कर सकते हैं। ତ ବ୍ୟାଗ୍ ଧରିକି ଆସିବୁ, ପୁଣି ବ୍ୟାଗ୍ରେ ସାମାନ ଭରି କରିକି ଯିବୁ କୁଣିଆ। ଆଉ ବାପା କିନ୍ତୁ ଟିକେ ମନ ଦୁଃଖ କରୁଥିଲେ, କାରଣ ବାପା ଆସିବାର ଥିଲା। ତ 4-5 ଆଡ଼େ ବାପା ଆସିବେ ବୋଲି କହୁଥିଲେ କି ନାହିଁ ରହିଯା ଟିକେ, ଆଉ ଘର କାମ ବି ଚାଲିଛି, ଦେଖିବାକୁ ପଡ଼ିବ ନା। ଆଉ ବୋଉ ସବୁ କଥା ତ ଜାଣିପାରିବନି, ତାକୁ ଏବେ ଏକା ଦେଖିବାକୁ ପଡ଼ିବ। ବୋଉ ବହୁତ ମନ ଦୁଃଖ କରୁଛି ତା ନାତୁଣୀ ପଳେଇବ ବୋଲି। ଆଉ ବାପା ଆସିଲେ ଏମିତି ବୁଲିକି ଯିବେ, ଆଉ କ'ଣ କରିବା, ଆମେ ନଥିବୁ ଆଉ। ତ ଚାଲ ଚାଲ, ମୁଁ ଜଲ୍ଦି ଜଲ୍ଦି ଆଜି ରେଷ୍ଟ ନେବି ଆଉ ଆପଣମାନଙ୍କଠୁ ବିଦାୟ ନେବି। ତ ନେକ୍ସଟ ଡେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି, ଆଉ ବହୁତ ମଜାଦାର ଭିଡ଼ିଓ ନେଇକି। ତ ଆଶା କରୁଛି ଏ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ, ଆଉ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ଯାକେ ଦେଖିବେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ କିଛି। ଆଉ ନ୍ୟୁ ଭିଉଅର୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ପ୍ରେସ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଚାଲିଯିବ। ଲାଷ୍ଟରେ କହି ରଖିବି, once again happy new year, good night all of you. ଆଉ କ'ଣ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।